ଜୟ ମା ଦୁର୍ଗେ, ଜୟ ମା ଡାଳଖାଇ। ତ ଆଜି ଆମେ ପଳେଇ ଆସିଥିଲୁ ଡାଳଖାଇ ମନ୍ଦିର ଏଠି ପୂଜା କରିବାକୁ।
ହଁ, ଏଇଟା ଏଇଠି ଦେଇଥା।
ମୋ ଗାଡ଼ି ନମ୍ବର ଅପଡେଟ୍ କଲନି, ଏଇଟା ମୋରଟି।
କହିଲେ କେତେବେଳେ ଭାଉଜ ଟିକେ ଯାଆନ୍ତେନି କ'ଣ ଟିକେ ଭାଉଜ ଟିକେ।
ତ ଏବେ ଆମର ଗାଡ଼ି ପୂଜା ହେବ ଆଉ ଏଇଠି ଭୋଗରାଗ କିଣା ହେବ। ଏଠି ଆମର ଗାଡ଼ି ପୂଜା ହେବ ଭାଇ ଭଉଣୀଙ୍କର, ଆମ ଦୁଇ ଭାଇ ଭଉଣୀଙ୍କର। ଦେ ମୁଁ ଦେଖେ ଟିକେ ଗାଡ଼ି ପୂଜା ହେବ। ମୋ ଗାଡ଼ି ଧୁଆ ହେଇଥିଲା, ଟିକେ ମୋ କାଦୁଅରେ ପଶିକି ପୁଣି କାଦୁଅ କାଦୁଅ ହେଇଯାଇଛି ମୋ ଗାଡ଼ି। ଆଉ ଏଠି ମୋ ସାନଭାଇର ଗାଡ଼ି ପୁରା ଚକ୍ ଚକ୍ ହେଇଯାଇଛି, ପୁରା ଚକ୍ ଚକ୍ ଗାଡ଼ି, ପୁରା ଚକ୍ ଚକ୍। ସେଠି ଭାଇନା ଗୋଟେ ଗାଡ଼ି ପୂଜୁଛନ୍ତି ଆଉ ଆସିବେ ଆଉ। ତ ଏବେ ଆମେ ତ ମନ୍ଦିର ଏବେ ପଳେଇ ଆସିଛୁ, ଡାଳଖାଇ ମନ୍ଦିର। ତ ଏଠି ମୁଁ ପୂଜା ଜିନିଷ ସବୁ କିଣିଦେଇଛି, ପୂଜା ସାମଗ୍ରୀ, ଫୁଲମାଳ ବି କିଣିଦେଇଛି। ଏଠି ଭାଇନା ମୋ ଗାଡ଼ି ପୂଜା କରିବେ ଆଉ ମୋ ସାନ ଭାଇ ପୂଜା କରିବେ। ତ ଆଜି ହେଉଛି ମାତାଙ୍କର ସପ୍ତମୀ, ମହାସପ୍ତମୀ ଦିନ। କ'ଣ କହିଲୁ? ଏଠି ପୂଜା ହେବ, ସବୁ ଜିନିଷ ନେଇକି ଯାଉଛି ଭାଇନା ପାଖକୁ। ସମସ୍ତଙ୍କର ଗାଡ଼ି ପୂଜା ଚାଲିଛି ଏଠି। ଭାଇନା ପୁରା ରେଡ଼ି ହେଇକିରି ପୂଜା କରୁଛନ୍ତି। ଭାଇନା ସବୁଥିରେ ଆଗ ପୂଜା ନା। ଆଉ ଭାଇନାକୁ ଭୋକ ହେଲାଣି?
5 ଦିନ।
କୁହନି, ଜୁଳୁଜୁଳିଆ ପୋକର କେତେବେଳେ ରାତି ପାଉଛ ଆମେ ଜାଣିପାରୁନୁ।
ହଉ ହେଲା, ଆଉ ଏଇଥରକ ମା ତୁମକୁ ଆଶୀର୍ବାଦ ଦବ। ଆଉ
9 ଦିନ ହେଲା, ମାନେ ଆଜିକି 8 ଦିନ।
ଏଠି ଆମର ଗାଡ଼ି ପୂଜା ବୋଲି ଆମେ ସମସ୍ତେ ପୁରା ଭାଇନାକୁ ବ୍ୟସ୍ତ କରାଉଛୁ। ଆଉ ମନ୍ଦିରରେ ତ ଭିଡ଼ ଚାଲିଛି, ପୂଜା ଚାଲିଛି, ହୋମ ଚାଲିଛି। ମନ୍ତ୍ର ଭଲ ଲାଗେନି? ଭାଇନାଙ୍କ ମନ୍ତ୍ର ଶୁଣନ୍ତୁ, ସୁନ୍ଦର ଆଗରେ ମନ୍ତ୍ର ପଢୁଛନ୍ତି।
ସୂଚି ଓମ୍ ପାପ ପାପ କର୍ମ ପାପ ଅମ୍ବ ପାପ ସମ୍ଭବ ତ୍ରାହି ମ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ଓମ୍ ସର୍ବ କେଶ ହର ହରି। ଓମ୍ ସର୍ବ ଦୁଃଖ ହର ହରି। ଓମ୍ ଶିବାଙ୍ଗେ ଶଶି ଶେଖର ସୁର ପୂଜିତା ହର ବୁଦ୍ଧି ରକ୍ତାର ବିନ୍ଦେ ସୀତମ୍ବ। ଓମ୍ ମୁକ୍ତା କୁଣ୍ଡେଡୁ ଗୌରୀ ମଣିମଜ୍ୟ ମୁକୁଟା ରତ୍ନ କଟଙ୍କା ଯୁକ୍ତା କଳାଭ୍ୟମ କଟାକ୍ଷ ଦରିଦ୍ର ଭୟଦା ମୌରୀ ବଧୁରେଖା ଶଙ୍ଖ ଚକ୍ର ରୂପାଣୀ ଶିଖ ପଠିକ ମାଳିକା ବିବଧତି ପଦ୍ମାସନ ସ୍ୱସ୍ତିତା ବନ୍ଦେ ତಂ ପରମେଶ୍ୱରୀ ଭଗବାରିଷ୍ଟ ଖଣ୍ଡନ କର। ଓମ୍ ତେ ଧ୍ୟାୟି ଦୁର୍ଗା ଦୟାଖ୍ୟା ଦଶ ପରି।
କଶ୍ୟପ ଗୋତ୍ର ମଞ୍ଜୁ। କଶ୍ୟପ ଗୋତ୍ର ମଞ୍ଜୁ ଦେବୀ।
ଓ ମଞ୍ଜୁ ଦେବୀ କଶ୍ୟପ ଗୋତ୍ରରୁ ସବାରିଷ୍ଟ।
ମଞ୍ଜୁ ଦେବୀ।
ଓ ମଞ୍ଜୁ ଦେବୀ କଶ୍ୟପ ଗୋତ୍ରରୁ ସବାରିଷ୍ଟ ଖଣ୍ଡନ କର। ଓମ୍ ସହସ୍ର ମନ ସୁଭଦ୍ରା ସୁରପୁର ବନିତା।
ତ ଭାଇନାଙ୍କ ମନ୍ତ୍ର ଅନୁସାରେ ଗାଡ଼ି ପୂଜା ହେଇଗଲା। ତ ଏଠି ଲେମ୍ବୁ ଉପରେ ଚକା ଚଢ଼ିବ, ମାନେ ଗାଡ଼ି ଚଢ଼ିକିରି ଯିବ। ମୋର ତଣ୍ଟି ପଡ଼ିଯାଇଛି ହୁଳହୁଳି ପକେଇକିରି। ତ ହୁଳହୁଳି ପକେଇଲେ ତଣ୍ଟି ପଡ଼ିଯାଏ। ତ ମନ୍ତ୍ର ଅନୁସାରେ ଭାଇନା ମନ୍ତ୍ର ପଢ଼ିବେ, ମୋ ସାନ ଭାଇ ଗାଡ଼ି ଚଢ଼େଇକି ଲେମ୍ବୁ ଉପରେ ନେବ। ତ ଏଠି ମନ୍ତ୍ର ପଢ଼ା ଚାଲିଛି। ତ ଭାଇ ମୋର ଲେମ୍ବୁ ଚଢ଼େଇକି ନେବ, ତାପରେ ମୋ ଗାଡ଼ି, ତାପରେ ସେ ଆଉ ଜଣେ ଅଛନ୍ତି, ସେ ତାଙ୍କ ଗାଡ଼ି ବି ଲେମ୍ବୁ ଚଢ଼ିବ। ଏଠି ଭାଇ ମୋର ଗାଡ଼ି ଚଢ଼େଇକି ନେଲା। ପଛପଟ ଲେମ୍ବୁଟା ତାର ଫାଟିଗଲା, କିନ୍ତୁ ଆଗପଟ ଲେମ୍ବୁଟା ବାଲିରେ ଦାବି ହେଇଗଲା। ତ ପୁଣି ଆଉଥରେ ଭାଇନା ମନ୍ତ୍ର ପଢ଼ିକି ସେ ଲେମ୍ବୁଟା ପୁଣି ଚକା ତଳେ ଥୋଇଲା। ତ ଏଠି ଲେମ୍ବୁ ଫାଟିଗଲା। ତ ଭାଇ କିଛି ବାଟ ଗାଡ଼ି ଚଲେଇକି ଆଗକୁ ନେଇଗଲା। ପୁଣି ଆଉ ଜଣେ ସେପଟରେ ଠିଆ ହେଇଥିଲେ, ସେ ଭାଇ ଜଣ, ତାଙ୍କର ବି ସେମିତି ମନ୍ତ୍ର ପଢ଼ିକିରି ଲେମ୍ବୁ ଥୋଇଥିଲେ, ତାଙ୍କ ଲେମ୍ବୁ ଚଢ଼ିକିରି ସିଏ ବି ଆଗକୁ ଗଲେ। ତାପରେ ଆସିଗଲା ମୋ ପାଳି। ମୋ ଗାଡ଼ି ତଳେ ବି ଦୁଇଟା ଲେମ୍ବୁ ଥୁଆ ହେଇଗଲା। ତ ଏଠି ମା ଭାଇନାଙ୍କ ମନ୍ତ୍ର ଅନୁସାରେ ମୁଁ ବି ଗାଡ଼ି ଲେମ୍ବୁ ଉପରେ ଚଢ଼େଇ ଦେଇକି ନେଇଯିବି। ତ ଏଠି ଭାଇନା ମନ୍ତ୍ର ପଢ଼ୁଛନ୍ତି, ମୁଁ ବି ମୁଣ୍ଡିଆଟେ ମାରୁଛି, ଯେମିତି ଲେମ୍ବୁ ଉପରେ ଗାଡ଼ି ଚଢ଼େଇକି ନେଇପାରିବି। ତ ଏଠି ତ ଭଲ ଭାବରେ ମୁଁ ଲେମ୍ବୁ ଉପରେ ଚଢ଼େଇକି ନେଇଯାଇଛି। ତ ଅଧା ବାଟ ପଳେଇଲି। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କଲି। ଭାଇନାଙ୍କ ପୂଜା କେମିତି ଲାଗିଲେ କମେଣ୍ଟରେ ଲେଖିକି ଜଣେଇବେ।
ପରାୟଣେ ସର୍ବେଷୁ ରୂପେ ସର୍ବେଷୁ ସର୍ବଶକ୍ତି ସମନ୍ୱିତେ ଭୟମସ୍ତାୟ ଦେବୀ ଦୁର୍ଗେ ଦେବୀ ନମଃ ସ୍ୱାହାୟ ତତ୍ତ୍ୱ ନମଃ ମହାଦେବୀ।
ଆଜିର ଗାଡ଼ି ପୂଜା ଭିଡ଼ିଓଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ସାଙ୍ଗମାନେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦଶହରା ଯୁଆଡ଼େ ଯୁଆଡ଼େ ବୁଲିବି ତ ସବୁ ଭିଡ଼ିଓଟେ ଆପଣଙ୍କ ସାଙ୍ଗରେ ସେୟାର କରିବି। ରହିଲି, ମା ତୁମକୁ ଭଲରେ ରଖୁ। ଜୟ ଜଗନ୍ନାଥ, ଜୟ ମାତା ଦି।